ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ପଶୁପକ୍ଷୀମାନଙ୍କ ଦ୍ୱାରା ବି କିଛି ଶିକ୍ଷା ଲାଭ କରିଥାଉ ତାଙ୍କଠାରୁ। ପ୍ରକୃତିର ସେମାନେ ସ୍ୱତନ୍ତ୍ର ଶିକ୍ଷକ। ଏ ମଣିଷ ସମାଜ ଅନେକ ଜିନିଷ ତାଙ୍କରି ପାଖରୁ ଶିଖିବା ଦରକାର। ତେବେ ଜୀବନଚର୍ଯ୍ୟା ସରସ ସୁନ୍ଦର ମଧୁମୟ ହେଇଯିବ। ବହୁ ଶିକ୍ଷାପ୍ରଦ। ଆମେ ବି ଯଦି ସେମାନଙ୍କଠାରୁ ଶିଖିବା ନା, ନିଶ୍ଚୟ ଅନୁଭବ କରିପାରିବା ଏ ସୁନ୍ଦର ଜୀବନକୁ। ଯେମିତି କୁଆ ପରିବେଶ ପରିଷ୍କାର କରେ ଏବଂ ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି। ଆମେ ସକାଳୁ ସକାଳୁ ତାରି କା କା ଶୁଣିକି ଉଠୁଛନ୍ତି। କେତେ ସୁନ୍ଦର ତାର ଜୀବନଚର୍ଯ୍ୟା। ତାପରେ ହଂସ ଦେଖନ୍ତୁ, କ୍ଷୀର ପାଣି ଉଭୟ ଗୋଟେ ଜାଗାରେ ମିଶିଥିଲେ ସେ କ୍ଷୀର ପିଇଦେବ, ପାଣି ଅଲଗା କରିଦେବ ଏବଂ ତାର ଚାଲି ସ୍ୱତନ୍ତ୍ର। କେତେ ସୁନ୍ଦର ଭାବରେ ସିଏ ପଦ, ଧୀର ପଦ, ଧୀର ମନ୍ଥର ଗତିରେ ଚାଲେ। ବୋହୂମାନଙ୍କୁ ସେଥିପାଇଁ କୁହାଯାଏ ହଂସ ଭଳି ଚାଲି, ତ ସୁନ୍ଦର ଚାଲି। ଏବଂ ହଂସୁଲି ପାଟ ମଧ୍ୟ ଦିଆଯାଏ ଝିଅମାନଙ୍କୁ ଯେତେବେଳେ ଶାଶୁଘର ଯାଆନ୍ତି, କାରଣ ତା ଦେହରେ ଶିକ୍ଷା ଅଛି ଏହା ଯେ ସୁନ୍ଦର ଭାବରେ ତୁମେ ଜୀବନ ଅତିବାହିତ କର ଏବଂ ସଂସାର ଚଳାଅ, ତୁମ ଗୁଣକୁ ସଂସାର ଦେଖୁ, ପରିବାର ଦେଖୁ। ରୂପ ହଜାର ଥାଇପାରେ, ଗୁଣ ନଥିଲେ ସବୁ ଅସାର। ସେମିତି କୋଇଲିର କଣ୍ଠ ସୁନ୍ଦର। ଆମେମାନେ କହନ୍ତିନି ଇଏ ହେଉଛି କୋକିଳ କଣ୍ଠି। ସେଇ ପକ୍ଷୀମାନଙ୍କର କଥା। ଶୁଆ ନାକ, ଏ ଝିଅଟିର ଶୁଆ ନାକ ଭଳି ନାକ। ମଣିଷ ତ ମଣିଷ, ଫେର ତା ଦେହରେ ନାକଟା କେମିତି ଶୁଆ ଭଳି ହେଲେ ସୁନ୍ଦର ହେବ ନା? ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ଆମେ କିଛି ସୌନ୍ଦର୍ଯ୍ୟ ପାଇପାରନ୍ତି। ମୟୂର ନୃତ୍ୟ, ସେ ସବୁବେଳେ ପାଇଁ ଆକ୍ଟିଭ ଜଣାଏ, ତମେ ମଧ୍ୟ ମୋ ଭଳି ନିଜକୁ ଗଢ଼, ନାଚ, ଆନନ୍ଦରେ ରୁହ, ଜୀବନଟା କେଇଦିନ। ବକ ଧ୍ୟାନ, ବଗଠାରୁ ମାନେ ଧ୍ୟାନ ଶିଖିବା ଦରକାର। ନିର୍ଦ୍ଦିଷ୍ଟ ଗୋଟିଏ କାର୍ଯ୍ୟକୁ ହାସଲ କରିବା ପାଇଁ ହେଲେ କେତେ ମନୋନିବେଶ କରିବା ଦରକାର। ବକ ଧ୍ୟାନ। ବଣି ଆଉ ପାରା, ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ କେମିତି ହୁଅନ୍ତି ଶିଖେଇ ଦେଇପାରନ୍ତି। ଯୋଡ଼ି ଦେଖିବେ, ଯୋଡ଼ି ବଣି, ଯୋଡ଼ି ପାରା। ମାଛରଙ୍କା ପକ୍ଷୀ ତୀକ୍ଷ୍ଣ ଦୃଷ୍ଟି, ତିର୍ଯ୍ୟକ ନଜର, ଏତେ ସୁନ୍ଦର ନଜର, ସେ ମାଛକୁ କଳେ ବଳେ କୌଶଳେ ନିଶ୍ଚିତ ସେ ଆହାର ରୂପେ ଗ୍ରହଣ କରେ। ଇଗଲ ବା ଛଞ୍ଚାଣ, ତାଙ୍କ ସାହସ କେତେ ଉଚ୍ଚରେ ସେ ଉଡ଼ିପାରନ୍ତି। ସେ ବାତ୍ୟାକୁ ମାନେ ପ୍ରତିହତ କରି ଆଗକୁ ଯାଇପାରନ୍ତି, ବାତ୍ୟା ତାଙ୍କର କିଛି କରିପାରେ ନା। ସେମିତି ଶାଗୁଣାର ହେଉଛି ଅନ୍ୱେଷଣ। ଖାଦ୍ୟ ଅନ୍ୱେଷଣ କରିବାରେ ସଦା ଚଳଚଞ୍ଚଳ ସିଏ। ଇଏ ତ ଗଲା ତାଙ୍କର ଶିକ୍ଷା ଦେଉଥିବା ପ୍ରଣାଳୀ ବା ପଦ୍ଧତି। ଆହୁରି ବି ଅନେକ କଥା ଅଛି। ଯେମିତି ପକ୍ଷୀମାନେ ନିଜ ଭାଷା ଛାଡ଼ି ଅନ୍ୟ ଭାଷା କହନ୍ତି ନାହିଁ, ଅନ୍ୟ କାହାରି ଭାଷାରେ ସେ ଚଳନ୍ତି ନାହିଁ। ନିଜ ଘରକୁ ନିଜେ ତିଆରି କରନ୍ତି ଅନୁକୂଳ ପର୍ଯ୍ୟାବରଣ ଦେଖିକି। ବର୍ଷା ହେଲା, ବାତ୍ୟା ହେଲା, ପବନ ହେଲା, କିଛି ଯେମିତି କ୍ଷତି ନ ହୁଏ। ଯେମିତି ବାଇ ଚଢ଼େଇ ବସା କରିଥାଏ, ତା ଭିତରେ ମାଟିର ଲେପ ଦେଇଥାଏ। ପ୍ରକୃତିରୁ ସେତିକି ନେଇଥାନ୍ତି ଯେତିକି ଆବଶ୍ୟକ, ଅଧିକ କିଛି ନିଅନ୍ତିନି। ନିଜ ଛୁଆଙ୍କୁ ଭରପୁର ସ୍ନେହ ଦିଅନ୍ତି, ଯେଉଁଟାକି ଏବେ ମଣିଷ ପାଖରେ ନାହିଁ। ମଣିଷ ଯଦି ନିଜ ଛୁଆଙ୍କୁ ଭଲ ପାଉଥାନ୍ତା ବେଶୀ, ତେବେ ଏତେ କ୍ରିମିନାଲ ହୁଅନ୍ତେ ନାହିଁ, ଦୁଷ୍ଟ ପ୍ରକୃତିର ମଣିଷ ହୁଅନ୍ତେ ନାହିଁ, ପିଲାମାନେ ହୁଅନ୍ତେ ନାହିଁ। ବାପା ମା ମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ନାହିଁ। ଯେଝା କଥା ଯେଝା ବୁଝିଲେ କେମିତି ହେବ? ସଂସାର କେମିତି ଚାଲିବ? ନିଜେ ତ ଗୁରୁ ନା, ପିଲାମାନଙ୍କର ଗୁରୁ ନିଜେ ନା। ତାଙ୍କୁ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ସବୁ କାର୍ଯ୍ୟ ହାସଲ କରି ଏବଂ ତାଙ୍କୁ ମଣିଷ କରିବା ଦରକାର। ପକ୍ଷୀମାନେ ପରିଶ୍ରମୀ ହୋଇଥିବା କାରଣରୁ ତାଙ୍କର ହାର୍ଟ, କିଡ଼ନୀ, ଲିଭର ରୋଗ ହୁଏ ନା, ପରିଶ୍ରମର ଫଳ। ରୋଗ ହେବା ମାତ୍ରେ ଖାଇବା ଛାଡ଼ି ଦିଅନ୍ତି, ସେତେବେଳେ ଖାଇଥାନ୍ତି ଯେତେବେଳେ ତାଙ୍କ ରୋଗ ଭଲ ହେଇଥାଏ। ସେ ତ ଆମ ଭଳିଆ ନୁହେଁ, ଯାଇ ଡାକ୍ତରଙ୍କୁ କହିବେ ମୋ ପେଟ ଖରାପ ହେଇଯାଇଛି, ଝାଡ଼ା ହେଉଛି, ଜ୍ୱର ହେଇଛି, ତେଣୁ ତାଙ୍କୁ କଥା ବୁଝିବ କିଏ? ତେଣୁ ନିଜେ ନିଜର ଡାକ୍ତର। ରାତି ବ୍ୟତୀତ ଅନ୍ୟ ସମୟରେ ସେମାନେ ଆରାମ କରନ୍ତିନି, ସବୁବେଳେ ଖଟୁଥାନ୍ତି ଦିନ ସାରା। କାରଣ ଶାସ୍ତ୍ରରେ ଅଛି ଦିନରେ ଶୟନ କରିବା ମନା, ବିଶେଷ କରି ବ୍ରାହ୍ମଣମାନଙ୍କର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ବ୍ରାହ୍ମଣମାନଙ୍କୁ ବ୍ରତ ଘରେ ଏହା ଶିକ୍ଷା ଦିଆଯାଏ, ତୁମେ ଦିନରେ ଶୟନ କରିବ ନାହିଁ। ନିଜ ଶରୀର ଦ୍ୱାରା ପକ୍ଷୀମାନେ 100% କାମ ହାସଲ କରିଥାନ୍ତି, କାହାକୁ ଭରସା କରିନଥାନ୍ତି। ମଣିଷ ଅନ୍ୟକୁ ଭରସା କରେ, ପକ୍ଷୀମାନେ କରନ୍ତି ନାହିଁ। ନିଜ ଆହାର କେବେ ବଦଳାଇ ନଥାନ୍ତି, ସକାଳୁ ଶୀଘ୍ର ଉଠନ୍ତି। ମଣିଷ ଯଦି ସକାଳୁ ଶୀଘ୍ର ଉଠନ୍ତେ ନା, ଆଉ ରୋଗ ରହନ୍ତାନି, ଅନେକ ରୋଗ କମିଯାଆନ୍ତା। ଯେମିତି ସକାଳେ ପକ୍ଷୀମାନଙ୍କର କାକଳିରେ ଆମ ନିଦ ଭାଙ୍ଗେ, ତା ଉପରେ ଏକ ସୁନ୍ଦର କବିତା ଆଶ୍ରମେ ପ୍ରଭାତ, ଗଙ୍ଗାଧର ମେହେର ପ୍ରକୃତି କବି ରଚନା କରିଛନ୍ତି। ତା ଦେହରେ କାକ, ପିକ, କୁମ୍ଭାଟୁଆ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି। କେତେ ସୁନ୍ଦର କଥା ସିଏ। ଆଚ୍ଛା, ପକ୍ଷୀମାନେ ରାତି ହେବା ମାତ୍ରେ ଶୋଇପଡ଼ନ୍ତି, ଶୋଇଯାଆନ୍ତି ସେମାନେ ରାତି ହେଲା ମାତ୍ରେ। ସଂଗ୍ରହ କରି ରଖିନଥାନ୍ତି କିଛି। ଅବଶ୍ୟ ଏଇଟା ହେଇପାରେ ତାଙ୍କର ଘର ବେଶୀ ନଥିବାରୁ ସେମାନେ ସଂଗ୍ରହ କରିପାରନ୍ତିନି, ଏହା କାରଣ ହେଇପାରେ, କିନ୍ତୁ ସଂଗ୍ରହ କରି ରଖିନଥାନ୍ତି। ଅଧିକ ଜୋର ଜବରଦସ୍ତି ଖାଇନଥାନ୍ତି। ଅଧିକ ଖାଇବେ କାହିଁକି, ଦେହ ଖରାପ ହେବ କାହିଁକି, ଲୋଭ ବେଶୀ ନାହିଁ। ସେମାନେ ବହୁତ ବିଶ୍ୱସ୍ତ ମଧ୍ୟ। ଯାହା ଘରେ ଥାଆନ୍ତି ସେମାନେ ଡାକିକି ଜଣେଇ ଦିଅନ୍ତି ଏବଂ କୁଆର ବହୁତ ଶକୁନ କୁଆଠାରୁ ଜାଣିବା ମଧ୍ୟ ଜ୍ୟୋତିଷମାନେ କହନ୍ତି। ନିଜ ଛୁଆଙ୍କୁ ଠିକ୍ ସମୟରେ ଖୁଆଇଥାନ୍ତି, କିନ୍ତୁ ଆମ ମଣିଷମାନଙ୍କର ମଧ୍ୟ ସମୟ ଠିକ୍ ନଥାଏ, ଠିକ୍ ସମୟରେ ଖାଆନ୍ତିନି, ଯାହାଦ୍ୱାରା କି ଗ୍ୟାଷ୍ଟ୍ରିକ୍ ବିଭିନ୍ନ ପ୍ରକାର ରୋଗ ହୁଏ। ସେମାନେ ରାତିରେ ବୁଲି ନଥାନ୍ତି, ବିଶ୍ରାମ ନିଅନ୍ତି। ରାତିରେ କିଛି ଖାଇନଥାନ୍ତି। ଏମିତି ଅନେକ କଥା ଯାହାକି ପକ୍ଷୀମାନଙ୍କ ଠାରୁ ଆମେ ଶିଖୁଛନ୍ତି। ଶିଖିକି କାମରେ ଲଗେଇଲେ ଆମେ ଆହୁରି ଉନ୍ନତି କରିପାରିବା, ଅବନତିର ପ୍ରଶ୍ନ ନାହିଁ।
ତେଣୁ ପ୍ରକୃତିର ସେମାନେ ହେଉଛନ୍ତି ଶିକ୍ଷକ, ପ୍ରକୃତିରେ ଶିକ୍ଷକ, ପ୍ରକୃତରେ ଶିକ୍ଷକ, ପ୍ରକୃତିରେ ଶିକ୍ଷକ ସେମାନେ, ପ୍ରକୃତିରେ ସେମାନେ ପ୍ରକୃତରେ ଶିକ୍ଷକ। କେତେ ସୁନ୍ଦର କଥା। ଆମେ କିନ୍ତୁ ସେ ପ୍ରକୃତି ଠାରୁ କିଛି ଶିଖୁନାହାନ୍ତି। ଶିଖିଲେ ଅନେକ କଥା ଜାଣନ୍ତେ ଏବଂ ନିଜକୁ ସୁନ୍ଦର ଭାବରେ ଚଳାଇ ପାରନ୍ତେ। ଆଜି କଥା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।